ଜୟ ଜଗନ୍ନାଥ। ଆଜି ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଆଜି ଟିକେ ମଟନ ନୂଆ ବର୍ଷରେ ଆରମ୍ଭ ହେଉଛି। ମୁଁ ପ୍ରଥମେ ତେଲ ପକେଇଲି, ତାପରେ ଟିକେ ଚିନି ପକେଇଲି, ଟିକେ ଗୋଟା ମସଲା ପକେଇଲି, ତେଜପତ୍ର, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ ପଡ଼ିକି ତାକୁ ଟିକେ, ତାପରେ ପିଆଜ ପକେଇଲି। ଭାଜିବା ପାଇଁ ଗୋଟେ ଚାମଚ ଲୁଣ ପକେଇଲି। ବର୍ତ୍ତମାନ ପିଆଜ ଭାଜି ହେଇଗଲା। ବଟା ମସଲା, ଅଦା, ରସୁଣ, ପିଆଜ ପେଷ୍ଟ ପଇଲା। ଟମାଟୋ, ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ ପଇଲା। ତଳେଇ ଦେଲି। ବର୍ତ୍ତମାନ ବଟା ମସଲା କଷି ହେଇଗଲା। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ମଟନ ମସଲା। ଆଉ କିଛି ଗୁଣ୍ଡ ମସଲା ପକାଉ ନାହିଁ। ଏତିକି କାଟି ମସଲା ହେଇଗଲା, ମସଲା କଷି ହେଇଗଲା। ଏବେ ମୁଁ ମଟନ ପକାଉଛି। ମଟନ ପକେଇ ତାକୁ ଘାଣ୍ଟୁଛି। ମଟନ ଟିକେ ଖରଡ଼ି ଦେଲି, ତାପରେ ଆଳୁ ଟିକେ ପକେଇଦେଲି। ଆଳୁ ପଇଲା, ଆଳୁ ପକେଇ ଖରଡ଼ା ଟିକେ ହେବ। ବର୍ତ୍ତମାନ ମଟନ ଏବେ ହେଇଗଲାଣି। ତାକୁ ପ୍ରେସର ଦେଇଦେଲେ ଗୋଟେ ହୁଇସିଲରେ ସେ ହେଇଯିବ। ପ୍ରେସର ଏବେ ମୁଁ ଦେଇଦେଉଛି। ମଟନଟା ଆମର ହେଇଗଲା। ଧନିଆ ପତ୍ର ପକେଇଦେଲି। ଦେଖନ୍ତୁ, ମଟନ ଆମର କେତେ କଲର୍ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଲର୍ ଦେଖାଯାଉଛି।
ମମି, ଦେଖେଇଲୁ।
ହଁ।